ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋ ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ ପରିବର୍ତ୍ତନ ଦେଖାଦେବାରେ ମଧ୍ୟ ଲାଗିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଉଦୟ ନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ ଆଉ ଦେଖି ଆନନ୍ଦିତ ଲାଗେ, ବହୁତ ଖୁସି ଅନୁଭବ ହୁଏ। ଆରେ ହଁ, ଆଉ ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସଦିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସ ରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଚେ ଧରୁ ଆଜି ମନେ ଭାବିଲ। ଉଦୟ ନଗର ରାଜା, ମୋ ଉଦୟ ନଗର ରାଜା ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶି ଦିବ୍ୟ ବସନ। ମୋ ଉଦୟ ନଗର ରାଜା, ମୋ ଉଦୟ ନଗର ରାଜା ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ସାନୋର୍ଯ୍ୟ ବିନୟଟା ଖୋଜି ବୁଲୁଥିବ କି ଜ୍ୟେଷ୍ଠ ଭ୍ରାତା ଗଲେ କୁଆଡ଼େ ବୋଲି। ଆରେ ହଁ, ମୋତେ ମଧ୍ୟ ବିନୟର କଥା ମନେ ପଡ଼ିବାକୁ ବସିଲାଣି। ବିନୟ, ଆରେ ବିନୟ, ବିନୟ, ଆରେ ବିନୟ, ବିନୟ, ଏ ଭାଇ ଗଲୁ କୁଆଡ଼େ ବିନୟ?
ଜ୍ୟେଷ୍ଠ ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଓଠରେ ସାନଜ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ ବଡ଼ ଭାଇ? ମୁଁ ଯେ ଆପଣଙ୍କୁ କେତେ ଯେ ନ ଖୋଜିଛି ବଡ଼ ଭାଇ।
ବିନୟ।
ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ରେ ନ ଦେଖିଲେ ଏଇ ଚତୁର୍ଦିଗଟା ମୋତେ ଅନ୍ଧକାର ଲାଗେ। ଆପଣ ଏତେବେଳେ ଯାଏ କୋଉଠି ଥିଲେ ବଡ଼ ଭାଇ?
ଆରେ ଏ ପାଗଳା।
ବଡ଼ ଭାଇ।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ହଁ।
ସତରେ ଆପଣ ମୋତେ ଖୋଜିଥିଲେ?
ଆରେ ହଁ ରେ ବିନୟ।
ବଡ଼ ଭାଇ।
ବିନୟ।
ମୁଁ ମଧ୍ୟ ଆପଣଙ୍କୁ କେତେ ଖୋଜିଛି।
ସତରେ?
ବଡ଼ ଭାଇ।
ବିନୟ।
ମୁଁ ଆପଣଙ୍କୁ କଥାଟିଏ କହିବି ବଡ଼ ଭାଇ?
ହଁ ରେ ବିନୟ।
ବଡ଼ ଭାଇ।
ବିନୟ।
ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋତେ ଏକା କରିକି କୁଆଡ଼େ ଯିବନି। କାହିଁକି ନା ମୁଁ ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲେ ରହିପାରେନି ବଡ଼ ଭାଇ, ମୁଁ ରହିପାରେନି। କଥା ଦିଅ, ଏଇ ହାତରେ ହାତ ମୋତେ କଥା ଦିଅ।
ହଁ ରେ ବିନୟ, ଯେତେ ବାଧା ବିଘ୍ନ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ ବିନୟ। ଚତୁଃପାର୍ଶ୍ୱରେ ସଦା ସର୍ବଦା ତୋ ଦେହର ଛାଇ ଭଳି ଘୁରୁଥିବି ରେ ଭାଇ, ଛାଇ ଭଳି ଘୁରି ବୁଲୁଥିବି।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ଆରେ ଏଇଟା କଣ କହିବାର କଥା?
ହେଲେ ବଡ଼ ଭାଇ।
ହଁ ବିନୟ।
ଏଇ ଦେଖ, ସମୟ ଆସି ଅନେକ ହେଲାଣି।
ହଁ।
ତେଣେ ପିତା ମାତା ଆମ ପଥ ଚାହିଁକି ବସିଥିବେ। ମୁଁ କଣ କହୁଥିଲି କି, ଏଇଠି ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଫେରିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ବିନୟ। ହଁ ରେ ବିନୟ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଅପେକ୍ଷା କରି ବସିଥିବେ। ଆ ଯିବା ଆମେ ପିତାମାତାଙ୍କୁ ପ୍ରଥମେ ସାକ୍ଷାତ।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।